ରାସ୍ତାରେ ଅଟକିଲା ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଅଧା ରାସ୍ତାରେ ଅଟକିଲା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଆଜି ନିର୍ଦ୍ଧାରିତ ସମୟରେ ବ୍ରହ୍ମ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଅତି ଶ୍ରଦ୍ଧାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥକୁ ଟାଣି ନେଉଥିଲେ। ହଠାତ୍ ରଥ ବାମ ମୋଡ଼ ନେଇ ଟ୍ରାକ୍ ବାହାରକୁ ଚାଲିଯାଇଥିଲା ବ୍ରହ୍ମ ତାଳଧ୍ୱଜ ରଥ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଉଠାଯାଇ ପାରିନଥିଲା। ଶେଷରେ ପ୍ରଶାସନ ରେଲୱେର ହାଇଡ୍ରୋଲିକ୍ ଜ୍ୟାକ୍ର ସାହାଯ୍ୟ ନେଇଥିଲା। ବର୍ତ୍ତମାନ ଜ୍ୟାକ୍ର ମାଧ୍ୟମରେ ରଥକୁ ଟ୍ରାକ୍କୁ ଅଣାଯାଉଛି। ଚକ ଉଠିବା ପରେ ରଥ ପୁଣି ଥରେ ଗଡ଼ିବ। ରାଗିଛନ୍ତି ବଳିଆର ଭୁଜ। ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଆଜି ବଡ଼ଦାଣ୍ଡରେ ବଳଦେବ ଜୀଉ। ବିଗତ ଦିନମାନଙ୍କରେ ଏଭଳି ତ୍ରୁଟି ବିଚ୍ୟୁତ ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଶ୍ରଦ୍ଧାଳୁଙ୍କ ମନରେ କ୍ଷୋଭ। ଆଜି ବଡ଼ ଠାକୁର ବଡ଼ଦାଣ୍ଡରେ। ସୂଚନା ଅନୁଯାୟୀ, ଶ୍ରୀଜୀଉଙ୍କ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସବୁ କାମଚଳା। ଭାଙ୍ଗି ଯାଇଛି ବୋର୍ଡ। ରାଜ୍ୟରେ ସରକାର ବଦଳିଛି, ହେଲେ ବୋର୍ଡ ପୁନର୍ଗଠିତ ହୋଇନି। ମନମୁଖୀ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଗୁଣ୍ଡିଚି ଦିନ କାଟିଦେଲେ ଶ୍ରୀଜୀଉଙ୍କ କିଛି ନୀତିକାନ୍ତି।
ଆଜ୍ଞା, ଆଜି ଏ ଯେଉଁ ନୀତି ନିର୍ଘଣ୍ଟ ହେଲା ବା ଆଜି ଯେଉଁ ରଥ ଚାଲିପାରିଲାନି, ମାଉସୀ ଘରେ ପହଞ୍ଚି ପାରିଲାନି, କାହାର ତ୍ରୁଟି ରହିଲା? ସମସ୍ତେ ସମସ୍ତଙ୍କ ଉପରେ ଦୋଷ ରଖୁଛନ୍ତି।
କଥା ହେଉଛି, ମୁଁ ଜଣେ ସେବାୟତ, ପୁଣି ଏଇ ତୁଳସୀ କ୍ଷେତ୍ର ଗବେଷକ। ମୁଁ ଜାଣିପାରୁନି ଯେ କାହିଁକି, କେଉଁଥିପାଇଁ ଏଭଳି ଏକ ବିରାଟ ବିଭ୍ରାଟ ଘଟିଲା, ଯାହା ବିଗତ 100 ବର୍ଷ ମଧ୍ୟରେ ଘଟିନଥିଲା। ତାର କାରଣ ଯଦି ଆମେ ଖୋଜିବାକୁ ଯିବା, ତ ମୂଳତଃ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ଏ ବର୍ଷ ଜାଣୁତ ପ୍ରମାଣେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ନୀତିକି ଟୋଟାଲ କାଟି ଦେଇଛନ୍ତି। ସେଇଥିରୁ ଓଡ଼ିଶାବାସୀ ଅନୁଭବ କରୁଥିବେ ଯେ କେତେ ପ୍ରାଚୀନ ବଳଦେବ, କେତେ ପ୍ରାଚୀନ ତାଙ୍କ ସଂସ୍କୃତି, ବଳଦେବଙ୍କର ଏଇ କେନ୍ଦ୍ରାପଡ଼ା ରହିବା, ତାହା କେହି ଜ୍ଞାନ କରୁନାହାନ୍ତି ଏପର୍ଯ୍ୟନ୍ତ। ପ୍ରଶାସନ, ଦେବୋତ୍ତର ସଂସ୍ଥା ବା ଦେବୋତ୍ତର ବିଭାଗରେ ଯେଉଁମାନେ ଉଚ୍ଚପଦ, କେହି ତାକୁ ଚିନ୍ତା କରୁନାହାନ୍ତି। ନିୟମ କହୁଛି, ଯଦି 1951 ମସିହା ଦେବୋତ୍ତର ଆଇନ କହୁଛି, ଯେତେବେଳେ ଟ୍ରଷ୍ଟ ବୋର୍ଡ଼ ଭାଙ୍ଗିବ, ସେତେବେଳେ ଦେବୋତ୍ତର କାର୍ଯ୍ୟାଳୟର ଅଧିକାରୀ, ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ସର୍ବେ ସର୍ବା। ବୋର୍ଡ଼ର କାହାକୁ ଡାକିବାର ଆବଶ୍ୟକତା ନାହିଁ। ହୁଏତ ପ୍ରଶାସନରୁ କାହାକୁ ଉପଦସ୍ଥ ଅଫିସରଙ୍କୁ ଡାକିବାର ଆବଶ୍ୟକତା ଅଛି, ଯେହେତୁ ସେ ଜିଲ୍ଲା ପର୍ଯ୍ୟାୟରେ କାର୍ଯ୍ୟ କରୁଛନ୍ତି, ଜିଲ୍ଲାର ଅଫିସର, ତା ଯୁକ୍ତିଯୁକ୍ତ ହେଇପାରେ। କିନ୍ତୁ ଅନ୍ୟ କାହାକୁ ଡାକିବାର ଅଧିକାର ନାହିଁ, ଏଇଟା ଆଇନ କହୁଛି। ଫିର୍ ବି ଦେବୋତ୍ତର ଆଇନ କହୁଛି, ଠାକୁର ନାବାଳକ ଟ୍ରଷ୍ଟ ବୋର୍ଡ଼ ବା ତାଙ୍କୁ ପରିଚାଳନା ଭାଗ ନେଉଥିବା ଲୋକମାନେ ହେଉଛନ୍ତି ତାଙ୍କର ଯାହା କୁହନ୍ତି ପୁଅ ଭଳିଆ ବା ଉତ୍ତରଦାୟଦ ଭଳି। ସେଠି ପ୍ରଶ୍ନ ଉଠେ, ନିୟମରେ ଅଛି ଯେ କୌଣସି ପ୍ରକାରେ ଦେବତାଙ୍କର ନୀତି କେହି କାଟିବେ ନାହିଁ। କିନ୍ତୁ ଯାହା ଆଜି 2024 ମସିହାରେ ଶ୍ରୀଗୁଣ୍ଡିଚା ଦିନ ଘଟିଛି, ଯାହା ଅତି ଲଜ୍ଜାକର ବିଷୟ ଏବଂ ଅତି ଏକ ନିନ୍ଦନୀୟ ଘଟଣା। ତେଣୁ ଠାକୁରଙ୍କର ଧାରାବାହିକ ଭାବରେ ଯେଉଁ ନୀତି ହେଇ ଆସୁଥିଲା, ଦେବତା ସବୁବେଳେ ଥାଆନ୍ତି, ଦେବତା ସବୁବେଳେ ଅଛନ୍ତି। ଦେବତାଙ୍କୁ ଯଦି ଠିକ୍ ଆରାଧନା ନ କରାଯିବ, ତାହେଲେ ଦେବତା ଘଟ ପରିବର୍ତ୍ତନ କରନ୍ତି, ଘଟରୁ ଛାଡ଼ିଯାଆନ୍ତି। ଦେବତା ସବୁଆଡ଼େ ଅଛନ୍ତି। ଏଥରକ ଶ୍ରୀଗୁଣ୍ଡିଚା ନୀତିକି ଟୋଟାଲ ବନ୍ଦ କରି ଆଭଏଡ଼ କରିଦିଆହେଇଛି ଏବଂ ଅଜ୍ଞାତ ଭାବରେ।
ସେଥିପାଇଁ ମହାପ୍ରଭୁ ରାଗିଛନ୍ତି।
ହେଇଯାଇପାରେ। ଯେତେବେଳେ ଆମେ ତାଙ୍କୁ ଆରାଧ୍ୟ ଦେବତା ବା ଇଷ୍ଟ ଦେବତା ଭାବରେ ମାନୁଛୁ ବା ଓଡ଼ିଶାର ଇଷ୍ଟ ଦେବତା ହେଉଛନ୍ତି ବଳଦେବ ମହାପ୍ରଭୁ, ଯେହେତୁ ଏହା କୃଷିର ଦେଶ, ସେ ଦୃଷ୍ଟିରୁ ହେଇଥିବ। ଈଶ୍ୱରଙ୍କର ଅଭିମାନ ବହୁତ କଷ୍ଟ, ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଯେତେବେଳେ ପ୍ରକୃତି ଉପରେ ଦାଉ ସଜାଯାଏ, ଯାହା ହୁଏ, ଯେମିତି ପ୍ରକୃତିକି ଆମେ କ୍ଷିପ୍ତ ବିକ୍ଷିପ୍ତ କରୁଛୁ, ନଷ୍ଟ କରୁଛୁ, ସେମିତି ଦେବତାଙ୍କର ଯଦି ଆରାଧନା ଠିକ୍ ନହେଲା, ଦେବତା କ୍ଷୁବ୍ଧ ହେବାର ଅସୁବିଧା କ'ଣ ଅଛି? ତେଣୁ ସେଇ ରଥ ହେଉଛି, ସେଇ ବଢ଼େଇମାନେ କରୁଛନ୍ତି, ଏମିତି ଦୀର୍ଘ ଦିନ ପର୍ଯ୍ୟାୟ ଧରି ଚାଲିଛି। କିନ୍ତୁ ଆଜି ରଥ ଏଠି ବସୁଛି, ପୁଣି ଯାଇ ସେଠି ବସୁଛି। ରାସ୍ତା କାଦୁଅ ଥିଲା ଆଣ୍ଠୁଏ, ସେତେବେଳେ ଗଣ୍ଡଗୋଳ ହେଉନଥିଲା, ସେତେବେଳେ ଠିକ୍ ଚକଡ଼ା ଲାଗୁଥିଲା, ଠିକ୍ ମାଉସୀ ମନ୍ଦିର ହେଉଥିଲା। କିନ୍ତୁ ଆଜି ରଥ ପିଚୁ ହେଇଛି, ଦାଣ୍ଡ ପିଚୁ, ରଥ ମଧ୍ୟ ଭଲ ହେଉଛି, ରଙ୍ଗ ଦିଆହେଇଛି, ଚକଚକ ଦେଖାହେଉଛି, ସମସ୍ତେ ଅଛନ୍ତି, ଲୋକ ବି ଅଛନ୍ତି ଠିକ୍, ଦଉଡ଼ି ବି ନୂଆ ପଡ଼ିଛି, ଚକା ବି ନୂଆ ହେଇଛି, ସବୁ ଠିକ୍ ଅଛି। କିନ୍ତୁ କାହିଁକି ଚାଲୁନି ରଥ? ଯଦି ତାକୁ କୁହାଯାଏ ଯେ ବଢ଼େଇମାନଙ୍କର ଏଇଟା ଅସୁବିଧା, ବଢ଼େଇମାନେ କରିନାହାନ୍ତି, ତା ମଧ୍ୟ ଗୋଟା ପ୍ରକାର ଭୁଲ। ଯଦି ରଥ ନ ଚାଲିବ ତ ମୂଳରୁ ଚାଲିବନି। ଯଦି ରଥ ଚାଲିଲା, ତାର ତ୍ରୁଟି ରହିଲା କେଉଁଠି? କେହି କେହି କହୁଛନ୍ତି ଯେ ରଥର ଚକାରେ ଫାଙ୍କ ବହୁତ ହେଇନି, ଚାଲୁନି।